ମହିଳା ମିଶନ ଶକ୍ତିକୁ ଅପମାନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଏଫ୍ପିଏସ୍ ଡିଲରଙ୍କ ନିଯୁକ୍ତି କ୍ଷେତ୍ରରେ ଭଦ୍ରକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପକ୍ଷପାତିତା, ବେଆଇନ ଓ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତର ଆମ୍ଫର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ସରପଞ୍ଚ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆମ୍ପର ରାଜସ୍ୱ ଗ୍ରାମରେ ଖାଉଟି ସାମଗ୍ରୀଗୁଡ଼ିକୁ ପ୍ରାଇଭେଟ୍ ଡିଲର ସୂର୍ଯ୍ୟମଣି ଜେନାଙ୍କଠାରୁ ଦୀର୍ଘ ଦିନ ଧରି ପାଇଆସୁଛନ୍ତି ଗ୍ରାମବାସୀ। ଉକ୍ତ ସୂର୍ଯ୍ୟମଣି ଜେନାଙ୍କ ସାଧାରଣ ଖାଉଟି ସାମଗ୍ରୀ ବିକ୍ରୟ କେନ୍ଦ୍ରର ଦୂରତା ଉକ୍ତ ଗ୍ରାମଠାରୁ ପ୍ରାୟ 1.5ରୁ 2 କିଲୋମିଟର ହେବ। ତାଙ୍କର ଖାଉଟି ସାମଗ୍ରୀ କେନ୍ଦ୍ରକୁ ଯିବା ପାଇଁ ଏହି ଗ୍ରାମର ଖାଉଟି ଉପଭୋକ୍ତାମାନଙ୍କୁ ବିପଦ ସଂକୁଳ ଦକ୍ଷିଣ ପୂର୍ବ ରେଳପଥର ରେଳ ଲାଇନ୍ ଓ ଏକ ରେଳ ଫାଟକ ପାର ହୋଇ ଯିବାକୁ ପଡ଼ିଥାଏ। ଏଣୁ ଖାଉଟି ସାମଗ୍ରୀ ଆଣିବା ବେଳେ ଉପଭୋକ୍ତାମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡିଲର ସୂର୍ଯ୍ୟମଣି ଜେନା ପାଖାପାଖି ଚାରି ଗୋଟି ରାଜସ୍ୱ ଗ୍ରାମର 3500ରୁ ଉର୍ଦ୍ଧ୍ୱ ଉପଭୋକ୍ତା ଓ 750ରୁ ଉର୍ଦ୍ଧ୍ୱ ଖାଉଟି କାର୍ଡର ଖାଉଟି ସାମଗ୍ରୀ ଦୀର୍ଘ ବର୍ଷ ଧରି ଦେଇ ଆସୁଛନ୍ତି। ଗୋଟିଏ ଡିଲର ପାଖରୁ ବହୁ ସଂଖ୍ୟକ ଉପଭୋକ୍ତା ଖାଉଟି ସାମଗ୍ରୀ ନେଉଥିବାରୁ ଲୋକମାନଙ୍କୁ ଦୀର୍ଘ ସମୟ ଧରି ଭୋକ ଉପାସରେ ଲମ୍ବା ଲାଇନ୍ ଧରି ଠିଆ ହୋଇ ହଇରାଣ ହେବାକୁ ପଡ଼ିଥାଏ। ସୂଚନା ଅନୁସାରେ, କିଭଳି ଗୋଟିଏ ପ୍ରାଇଭେଟ୍ ଡିଲର ପାଖରେ ବହୁ ସଂଖ୍ୟକ ରାଜସ୍ୱ ଗ୍ରାମର ହଜାର ହଜାର ଉପଭୋକ୍ତା ବା ଶହ ଶହ ସଂଖ୍ୟାର ପିଡିଏସ୍ କାର୍ଡଧାରୀଙ୍କୁ ଗୋଟିଏ ଖାଉଟି ବିତରଣ କେନ୍ଦ୍ରରେ ଖାଉଟି ସାମଗ୍ରୀ ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଅନୁସନ୍ଧାନ ଯୋଗ୍ୟ। ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏସ୍ଏଚ୍ଜି ଗ୍ରୁପକୁ ପିଡିଏସ୍ ବଣ୍ଟନ ଦାୟିତ୍ୱ ବିଜ୍ଞାପନ ମଧ୍ୟ ବେଶ୍ ମନୋହର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 9 ତାରିଖ ଅନ୍ୟ 10ଟି ପଞ୍ଚାୟତରେ ଚୟନ ପ୍ରକ୍ରିୟା ପାଇଁ କାୟମ ରଖିଥିବା ବେଳେ କେନ୍ଦୁଆପଦା ପଞ୍ଚାୟତରେ ଚୟନ ପ୍ରକ୍ରିୟା ବନ୍ଦ କରିଥିଲେ, ଯାହାକି ମହିଳା ମିଶନ ଶକ୍ତିକୁ ଏକ ଅପମାନ ସଦୃଶ। ତେଣୁ ଏ ବାବଦରେ ତଦନ୍ତ ପୂର୍ବକ ନ୍ୟାୟ ଦାବି କରିଛନ୍ତି ପଞ୍ଚାୟତବାସୀ।
ଆମେ ଯେଉଁ ଫର୍ମ ପକାଇଥିଲୁ ଆମ ବନ୍ତ ବ୍ଲକ ମଧ୍ୟରେ, ଆମର ଯିଏ ପୁରୁଣା ଡିଲରସିପ୍ଟି ଅଛନ୍ତି ଆମର ଯେଉଁ ପ୍ରାଇଭେଟରେ, ଆମେ ସେମାନଙ୍କୁ ହଟେଇକି ଆମେ ଏସ୍ଏଚ୍ଜି ମା ମାନେ ଆମେ ସେଟାକୁ ଚାହୁଁଛୁ। ଆମେ ଆଣିକି ଆମେ ନିଜ ନିଜ ଅଧୀନରେ ଆମେ କେମିତି ଯେତିକି ଆମେ ଏସ୍ଏଚ୍ଜି ମା ମାନେ ଅଛୁ, ଆମେ ସମସ୍ତେ ଡିଲରସିପ୍ଟି ଆମେ ଆମର ଏଇଠି ଏତିକି କହିକି ମୋର।
ତେଣୁ ଆଜି ଜିଲ୍ଲାପାଳଙ୍କ ଅଫିସ କାହିଁକି ଆସିଛନ୍ତି?
ଆସିଛନ୍ତି, ଆମେ ମା ମାନଙ୍କର ହକ୍ ପାଇବା ପାଇଁ ଆମେ ଆଜି ଏଠିକି ଆସିଛୁ। ଆମେ ହେଉଛି ପ୍ରାଇଭେଟ୍ ଡିଲରସିପ୍ ଯେଉଁମାନେ ଆନ୍ଦୋଳନ ପୂରେଇକି ଯେଉଁମାନେ କରିଛନ୍ତି, କାଟିଛନ୍ତି, ଆମେ ଫର୍ମ ପକାଇଥିଲୁ, ଆମ ଫର୍ମ ରିଟର୍ଣ୍ଣ ସବୁ କଟିଗଲା ପରେ ବି ଆମେ ଏଇଥିପାଇଁ ଜିଲ୍ଲାପାଳ ଅଫିସ।
ଯଦି ଆପଣଙ୍କ କଥା ଜିଲ୍ଲାପାଳ ନ ଶୁଣନ୍ତି, କ'ଣ କରିବେ?
ଆମେ ଆନ୍ଦୋଳନକୁ ଓହ୍ଲେଇମୁ। ଏସ୍ଏଚ୍ଜି ମା ମାନେ, ଆମ ଆମ୍ପର ପଞ୍ଚାୟତର, କେନ୍ଦୁଆପଦା ପଞ୍ଚାୟତର ଯେତିକି ମା ମାନେ ଏସ୍ଏଚ୍ଜି ଅଛନ୍ତି, ସବୁ ଆମେ ଓହ୍ଲେଇମୁ ଆନ୍ଦୋଳନ କରିବା ପାଇଁ।
ଆଜି ଜିଲ୍ଲାପାଳ ପାଖକୁ ଆସିଛୁ। ଆମ ବନ୍ତ ବ୍ଲକର କେନ୍ଦୁଆପଦା ଗ୍ରାମ ପଞ୍ଚାୟତର ଗୋଟେ ଗ୍ରେଟ୍ ଇନଜଷ୍ଟିସ୍ ହେଇଛି ଟୁୱାର୍ଡ଼ସ୍ ଓମେନ୍ ଏମ୍ପାୱାରମେଣ୍ଟ। ମାନ୍ୟବର ରାଜ୍ୟ ସରକାର ଯେଉଁ ନାରା ଦେଉଛନ୍ତି, ମାଆକୁ ସମ୍ମାନ, ଗାଁକୁ ରାସ୍ତା, ତାର ଏଠି ବ୍ୟତିକ୍ରମ ହେଇଛି। ସରକାରଙ୍କର Food Supply and Consumer Welfare ଡିପାର୍ଟମେଣ୍ଟର standing order ଅଛି, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଯେଉଁ ଧାନ କିଣାରେ ବା ଅନ୍ୟାନ୍ୟ କ୍ଷେତ୍ରରେ ସବୁ ପିଡ଼ିଏସ୍ ସାମଗ୍ରୀ ଇଏରେ ତାଙ୍କୁ ଅଗ୍ରାଧିକାର ଦିଆଯିବ। But it has been exception for the Kenduapada GP. କାହିଁକି? ଅପରାଧ କ'ଣ? କେନ୍ଦୁଆପଦା ଜିପିରେ ଆମର ଇଞ୍ଜିନିୟର ପ୍ରମୋଦ କୁମାର ଜେନା ସରପଞ୍ଚ ଜିତିଛନ୍ତି, ସିଏ ହେଉଛନ୍ତି ବିଜେପି ଦଳର ସମର୍ଥକ। ତେଣୁ 10ଟା, ଅନ୍ୟ 10ଟା ଗାଁରେ ରହିବ ସମାନ, ସେମାନେ ଏସ୍ଏଚ୍ଜି ଗ୍ରୁପ୍ କିଣିବ। ଅଲ୍ ଅନ୍ ସଡନ୍ କାହା କଥାରେ ପରିଚାଳିତ ହୋଇ, କାହା କଥାରେ ମିସଗାଇଡେଡ଼ ହେଇକି ଆମ ଡିଏସ୍ଡବ୍ଲ୍ୟୁ ମହାଶୟ ହଠାତ୍ କିଣି କେନ୍ଦୁଆପଦା ପଞ୍ଚାୟତର ଡିଲର ଚୟନ ପ୍ରକ୍ରିୟାକୁ ଷ୍ଟପ୍ କରି ଅନ୍ୟ ପଞ୍ଚାୟତର ସବୁ କାମକୁ କଣ୍ଟିନ୍ୟୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ହିତାଧିକାରୀମାନେ କ'ଣ ଅସୁବିଧା ଅନୁଭବ କରୁଛନ୍ତି?
ହିତାଧିକାରୀ ମାନେ ଆଜ୍ଞା, ଯେଉଁ ପୁରୁଣା ପ୍ରାଇଭେଟ୍ ଡିଲର ଅଛି, ସେ 15-20 ବର୍ଷ ହେଲା, ତାର କେଉଁ 25 ବର୍ଷ ହେଲା ସେ ଡିଲରସିପ୍ କରୁଛି। ଏକ କଥା। ଦ୍ୱିତୀୟ କଥା ହେଲା, ଆଙ୍କ ଘର କତିରୁ ସେ ଯେଉଁ ଡିଲରର ପଏଣ୍ଟଟା ପାଖାପାଖି 2 କିଲୋମିଟର। ତା ମଝିରେ ଗୋଟେ ଓ ଲେବୁଲ କ୍ରସିଂ ଅଛି ଆଜ୍ଞା। କେନ୍ଦୁଆପଦାର ଯେଉଁ ଲେବୁଲ କ୍ରସିଂ ଆପଣମାନେ ଜାଣିଥିବେ, ସେଠି ଓ ଲେବୁଲ କ୍ରସିଂ ପାର ହେଇକି ବିପଦ ସଂକୁଳ ଅବସ୍ଥାରେ ମା ମାନେ, ଭଉଣୀମାନେ, ବୃଦ୍ଧ ଲୋକମାନେ ଯାଉଛନ୍ତି ଖାଉଟି ସାମଗ୍ରୀ ଆଣିବା ପାଇଁ। ତା ଛଡ଼ା ତା ପାଖରେ ଏତେ କାର୍ଡ଼ ଅଛି, ଏତେ ଲୋକ ଅଛନ୍ତି, ଏଠି ଧାଡ଼ିରେ ଘଣ୍ଟା ଘଣ୍ଟା ଲୋକମାନେ ଠିଆ ହେଉଛନ୍ତି। ମୁଁ ଚାହୁଁଛି ଏ ଜିନିଷକୁ ବନ୍ଦ କରାଯାଉ ଏବଂ ପାର୍ସିଆଲିଟିକୁ ବନ୍ଦ କରାଯାଉ। ଏଇ ଯେଉଁ ମା ମାନେ ଯେଉଁ ଆପ୍ଲିକେସନ୍ କରିଛନ୍ତି, ଡିଏସ୍ଡବ୍ଲ୍ୟୁ ମହାଶୟ ତାକୁ ଷ୍ଟପ୍ କରିଛନ୍ତି। ତାକୁ ଜିଲ୍ଲାପାଳ ଉପଯୁକ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମାତୃଶକ୍ତିକୁ ଗୁରୁତ୍ୱ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟକୁ ଏନକରେଜ୍ କରନ୍ତୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।